ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଇ କେୱାଇସି ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ 6,83,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାର ସଦସ୍ୟ ସଂଖ୍ୟା ହେଉଛି 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଗୋଟି ରାସନ କାର୍ଡ ଧରାପଡ଼ିଛି। ସେହିପରି ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲି କାର୍ଡ ଧରାପଡ଼ିଛି। ତୃତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି 2357 ଗୋଟି ରାସନ କାର୍ଡ ଧରାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଅନ୍ୟ ଏକ ଲିଖିତ ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ 2024 ଠାରୁ ରାସନ କାର୍ଡ ପାଇଁ ମୋଟ 15,33,153 ଗୋଟି ଆବେଦନ ହସ୍ତଗତ ହୋଇଛି। ତନ୍ମଧ୍ୟରୁ 3,23,145 ଗୋଟି ରାସନ କାର୍ଡ ଆବେଦନ, ଯାହାର ପରିବାର ସଦସ୍ୟ ସଂଖ୍ୟା 6,39,827 ଗୋଟି ତର୍ଜମା ପରେ ଯୋଗ୍ୟ ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଅନ୍ତର୍ଭୁକ୍ତ ହୋଇଛି। ସେହିଭଳି 7,37,530 ଗୋଟି ଆବେଦନଗୁଡ଼ିକୁ ଓଡ଼ିଆ ରାଜ୍ୟ ଖାଦ୍ୟ ସୁରକ୍ଷା ଲକ୍ଷ୍ୟଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମ 2020ର ବାଦ ଦେବା ମାନଦଣ୍ଡ ଭିତ୍ତିରେ ଆଗ୍ରାହ୍ୟ କରାଯାଇଛି। ବଳକା ଥିବା ଏବଂ ସଦ୍ୟ ହସ୍ତଗତ ହେଉଥିବା 4,72,778 ଗୋଟି ଆବେଦନ ଗୁଡ଼ିକର ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ କ୍ଷେତ୍ର ତର୍ଜମା ଚାଲିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ସାଧାରଣ ଲୋକଙ୍କ ପାଇଁ ଏକ ବରଦାନ ଠାରୁ କମ୍ ନୁହେଁ। ଏହି ଯୋଜନା ଅଧୀନରେ ଲୋକମାନେ ସୌର ଛାତ ପ୍ଲାଣ୍ଟ ସ୍ଥାପନ ପାଇଁ ଏକ ବମ୍ପର ସବସିଡି ପାଇବେ ଏବଂ ପ୍ରତି ମାସରେ 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯିବ। ଗୋଣ୍ଡା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଜିଲ୍ଲାର 20,000 ଘରେ ସୌର ଛାତ ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଲୋକଙ୍କୁ ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଇବା, ଯାହାଦ୍ୱାରା ବିଦ୍ୟୁତ ବିଲ୍ ବୋଝ ହ୍ରାସ କରାଯାଇପାରିବ। ଶକ୍ତି ସଞ୍ଚୟକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଗୋଣ୍ଡା ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। ଜିଲ୍ଲାର 20,000 ଘରର ଛାତ ଉପରେ ସୌର ଶକ୍ତି ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପ୍ରସ୍ତୁତ ଚାଲିଛି। ଏହି ଯୋଜନା ପାଇଁ ସରକାର ଯଥେଷ୍ଟ ସବସିଡି ପ୍ରଦାନ କରୁଛନ୍ତି। 1 କିଲୋୱାଟ ସୌର ପ୍ଲାଣ୍ଟ ପାଇଁ 45,000, 2 କିଲୋୱାଟ ସୌର ପ୍ଲାଣ୍ଟ ପାଇଁ 90,000 ଏବଂ 3ରୁ 10 କିଲୋୱାଟ ପାଇଁ 1,08,000 ସବସିଡି ଯୋଗାଇ ଦିଆଯିବ। ବଦଳରେ ହିତାଧିକାରୀମାନଙ୍କୁ ଏକ ଛୋଟ ପରିମାଣର ସହାୟତା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏହି ଦିନ ଆସିବାକୁ ଯାଉଛି ସିଏମ କିଷାନ ପରବର୍ତ୍ତୀ କିସ୍ତି ଟଙ୍କା। କୃଷକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ଖାତାକୁ ଆସିବ ଟଙ୍କା। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆଖାଇରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ପିଏମ କିଷାନ ଟଙ୍କା ପାଇବା ପରେ ସିଏମ କିଷାନ ଟଙ୍କା ପାଇଲେ। ଏଥିପାଇଁ ଚାଷୀ ଖୁସି କହିଲେ ବହୁତ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ କିଷାନ ଟଙ୍କା 2000 ଟଙ୍କା ପଠାଇଥାନ୍ତି। ଏବର୍ଷ ମଧ୍ୟ ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ଅଗଷ୍ଟ 28ରେ ନୂଆଖାଇ ପଡୁଥିବାରୁ ସେହିଦିନ 2000 ଟଙ୍କା ଦେଇଥିଲେ ସରକାର ସମସ୍ତ ଚାଷୀଙ୍କୁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଯାଏ ବହୁ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା କେମିତି କଣ କଲେ ସମସ୍ତ ଚାଷୀ ଟଙ୍କା ପାଇପାରିବେ। ତେଣୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏହା ଫଳରେ ଇ କେୱାଇସି କମ୍ପ୍ଲିଟ କଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଇ ଭେରିଫାଏ କରନ୍ତୁ, ପଇସା ତୁରନ୍ତ ଆସିଯିବ। ତେବେ ଶେଷ ପଞ୍ଜୀକରଣ ତାରିଖ 31 ଡିସେମ୍ବର କହିଛନ୍ତି ରାଜ୍ୟ ସରକାର। ପଞ୍ଜୀକରଣ ପରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ତୁରନ୍ତ ଆସିଯିବ। ପରବର୍ତ୍ତୀ ଖବର, ନୋଟାରୀ ଜାଲିଆତି ରୋକିବାକୁ ବଡ଼ ପଦକ୍ଷେପ। ପହିଲାରୁ କାମ କରିବ ଅଟୋମେଟିକ ପୋର୍ଟାଲ। ନୋଟାରୀମାନଙ୍କ ଦ୍ୱାରା ହେଉଥିବା ଜାଲିଆତି ରୋକିବା ପାଇଁ ଆଇନ ବିଭାଗର ବଡ଼ ପଦକ୍ଷେପ। ଆସନ୍ତା ଜାନୁଆରୀ 1 ତାରିଖରୁ ନୋଟାରୀ ଅଟୋମେସନ ପୋର୍ଟାଲ କାର୍ଯ୍ୟ କରିବ। ମୋବାଇଲ ଆପ୍ ଜରିଆରେ ପ୍ରତିଦିନ ରିପୋର୍ଟ ଦାଖଲ କରିବେ, ଯାହାକୁ ଆଜି ଆଇନ ମନ୍ତ୍ରୀ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ନୋଟାରୀ ପଞ୍ଜୀକରଣ, ନୋଟାରୀ ମାନଙ୍କ କାର୍ଯ୍ୟର ତଦାରଖ ବାବଦରେ ଏଣିକି ଆଇନ ବିଭାଗ ଜାଣିପାରିବ। ପ୍ରତିଦିନ ନୋଟାରୀରେ ହେଉଥିବା କାର୍ଯ୍ୟର ତଦାରଖ ସହ ବେଆଇନ କାର୍ଯ୍ୟକୁ ଏହାଦ୍ୱାରା ରୋକାଯାଇପାରିବ। ଅନେକ ସମୟରେ ନୋଟାରୀମାନଙ୍କ ଦ୍ୱାରା ହେଉଥିବା ଏଗ୍ରିମେଣ୍ଟ ଏବଂ ଜମିବାଡ଼ି ରେଜିଷ୍ଟ୍ରେସନ ସମ୍ପର୍କିତ ଦୈନନ୍ଦିନ କାର୍ଯ୍ୟ ଏଥିରେ ଉପଲବ୍ଧ ହେବ। ବିଭିନ୍ନ ଡକୁମେଣ୍ଟକୁ ସାର୍ଟିଫାଏଡ କରିବାରେ ନୋଟାରୀମାନଙ୍କର ଭୂମିକା ରହିଥାଏ। ଯେଉଁମାନେ ଅନିୟମିତତା କରୁଥିଲେ, ସେମାନେ ଶବ୍ଦ ହେବା ସହ ଯେଉଁ ଜାଲିଆତି ହେଉଥିଲା ଆଉ ହେବନି। ପରବର୍ତ୍ତୀ ଖବର, ନବୀନଙ୍କୁ ମୋହନଙ୍କ ଟାର୍ଗେଟ। କହିଲେ 2 ମିନିଟ ବସିବାକୁ ଧୈର୍ଯ୍ୟ ନାହିଁ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହେଲେ ବିରୋଧୀ ଦଳ ନେତା ନବୀନ।
ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 2 ମିନିଟ ବସିବାକୁ ଧୈର୍ଯ୍ୟ ନାହିଁ। ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲା ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି, କେତେଟି ଡିବେଟରେ ସରକାରଙ୍କୁ ଘେରିଛନ୍ତି? ଖାଲି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ। ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ତ ଅଲଗା କଥା। ଯଦି ସମୟ ନାହିଁ, ପ୍ରଚାର ପାଇଁ ଗଲେ, ଗୃହକୁ ଆସିବା ପାଇଁ ସମୟ କେମିତି ନାହିଁ? ବିରୋଧୀ କକ୍ଷ ତ୍ୟାଗ କରିଥିବାରୁ ଟାର୍ଗେଟ କଲେ ମୋହନ। କହିଲେ, ବିରୋଧୀ ଦଳ ସଦସ୍ୟଙ୍କ ଧୈର୍ଯ୍ୟ ନାହିଁ କି? ସକାଳ ଯାଏଁ ମଧ୍ୟ ବିଧାନସଭା ଚଳାଇବା ପାଇଁ ଆମେ ପ୍ରସ୍ତୁତ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ ନେଇ ବିରୋଧୀ ଶୀଘ୍ର ପଳାଇଲେ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହୋଇଛି। ଏହାପରେ ଗୃହକୁ କାଲି ଯାଏଁ ମୁତଲବୀ ଘୋଷଣା କରାଯାଇଛି। ସେପଟେ ବିଧାନସଭା ଶୂନ୍ୟ କାଳରେ ଉଡ଼ିଲା ମାଲକାନଗିରିରେ ବଙ୍ଗାଳୀ ଆଦିବାସୀ ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ଘର ଜଳିବା ପ୍ରସଙ୍ଗ। ବିଜେଡି ବିଧାୟକ ପ୍ରତାପ ଦେବ ଏହି ପ୍ରସଙ୍ଗରେ କହିଛନ୍ତି ଯେ ରାଜ୍ୟ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ମାଲକାନଗିରିର ଅଘଟଣ ବିଷୟରେ ଗୃହ ବିଭାଗ ଜାଣି ନପାରିବା ଦୁର୍ଭାଗ୍ୟଜନକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଖବର କାଗଜରେ ବାହାରିଛି, କିନ୍ତୁ ଘଟଣା 2 ଦିନ ତଳର। ଗୃହ ବିଭାଗ ଓ ଗୁଇନ୍ଦା ବିଭାଗ ଶୋଇ ପଡ଼ିଥିଲେ କି? ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ 1000 ଟଙ୍କା ଓ 10 କିଲୋ ଚାଉଳ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାର ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟଶସ୍ୟ ସହିତ ପ୍ରତି ମାସରେ 1000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ ହେବା ଉଚିତ। ରାସନ କାର୍ଡରେ ଇ କେୱାଇସି କରାଇଥିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ବଢିଲା ବିଧାୟକଙ୍କ ଦରମା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନସନ ବିଲ୍ 2025 ଗୃହରେ ପାରିତ ହୋଇଛି। ତେବେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବା ପୂର୍ବରୁ ଏହି ବିଲ୍ ଗୃହରେ ପାରିତ ହୋଇଛି। ଜାଣି ରଖନ୍ତୁ, ଏହି ବିଲ୍ ପାରିତ ହେବା ପରେ ବିଧାୟକ ଓ ବାଚସ୍ପତିଙ୍କ ଦରମା କେତେ ବୃଦ୍ଧି ପାଇଛି। ବାଚସ୍ପତିଙ୍କ ଦରମା 40,500ରୁ 98,000କୁ ବୃଦ୍ଧି। ବୈଠକ ଭତ୍ତା 800 ଟଙ୍କା 2000 ଟଙ୍କାକୁ ବୃଦ୍ଧି। କାର ଭତ୍ତା ମାସିକ 17,000 ବଢି 89,000 ହେବ। ବ୍ୟକ୍ତିଗତ ବ୍ୟୟ ଟଙ୍କା 40,000 ଟଙ୍କା ବଦଳରେ 1,81,000 ଟଙ୍କା ପାଇବେ। ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ଉପବାଚସ୍ପତି ମାସିକ ଦରମା 38,000ରୁ 94,000କୁ ବୃଦ୍ଧି। ବୈଠକ ଭତ୍ତା 800 ବଦଳରେ 2000 ପାଇବେ। କାର ଭତ୍ତା 17,000 ବଦଳରେ 85,000 ପାଇବେ। ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ପାଇବେ। ବାସଗୃହ ଭତ୍ତା ଦୈନିକ 2000 ଟଙ୍କା ପାଇବେ। ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। 40,000 ଟଙ୍କା ପାଉଥିଲେ ମିଳିବ 96,000 ଟଙ୍କା। 36,000 ଟଙ୍କା ପାଉଥିଲେ ମିଳିବ 92,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ 20,000 ବଦଳରେ 75,000 ମିଳିବ। ପରବର୍ତ୍ତୀ ଖବର, କମିଲା ସୁନା ଦର, ରୂପା ଦାମ ବି ହ୍ରାସ ପାଇଲା। ମଙ୍ଗଳବାର ମଲ୍ଟି କମୋଡିଟି ମାର୍କେଟ ବା ଏମସିଏକ୍ସ ରେ ସୁନା ରୂପା ଦରରେ ଅହେତୁକ ହ୍ରାସ ପରିଲକ୍ଷିତ ହୋଇଛି। ସୁନା 800 ଟଙ୍କା ଖସି କାରବାର କରୁଥିବା ବେଳେ ରୂପା ମଧ୍ୟ 1400 ଟଙ୍କା କମିଛି। ସାରା ବିଶ୍ୱରେ ସେୟାର ବଜାରକୁ ନେଇ ଦେଖାଯାଇଥିବା ଅନିଶ୍ଚିତତା ମଧ୍ୟରୁ ଦୁଇ ଦାମୀ ଧାତୁର ଦାମ କମିଛି। ଏମସିଏକ୍ସ ରେ ସୁନା ମଙ୍ଗଳବାର 800 ଟଙ୍କା କମି 1,29,101 ଟଙ୍କାରେ କାରବାର କରୁଛି। ସେହିପରି ରୂପା 1,80,100 ଟଙ୍କାରେ କାରବାର ଜାରି ରହିଛି। ଆଇବିଜିଏ ବା ଇଣ୍ଡିଆନ ବୁଲିୟନ ମାର୍କେଟ ଅନୁସାରେ ଆଜି 24 କ୍ୟାରେଟ ସୁନା ଦର ଦାମ 800 ଟଙ୍କା ହ୍ରାସ ପାଇ 1,27,409 ଟଙ୍କାରେ ପହଞ୍ଚିଛି। 23 କ୍ୟାରେଟ ସୁନାର ଦାମ ଭରି ପିଛା 1,26,899 ଏବଂ 22 କ୍ୟାରେଟ ସୁନାର ଦାମ 1,16,707 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ଦାମ 95,557 ଟଙ୍କା ରହିଛି। ରୂପା ମଧ୍ୟ 1400ରୁ 2000 ଟଙ୍କା କେଜି କମି କେଜି ପିଛାରେ 1,77,054 ଟଙ୍କାରେ ପହଞ୍ଚିଛି। ଏମସିଏକ୍ସ ର ତଥ୍ୟକୁ ଦେଖିଲେ ଗତ କିଛି ଦିନ ତଳେ ସୁନା ଏବଂ ରୂପା ଦାମ ରେକର୍ଡ ସ୍ତରରେ ପହଞ୍ଚିଛି। ସୁନା 10 ଗ୍ରାମ ପ୍ରତି 1,34,024 ଟଙ୍କା ଛୁଇଁଥିଲା, ଯାହା ଏବେ 1,29,100 ଟଙ୍କା ରହିଛି। ଦେଖିବାକୁ ଗଲେ ଦାମ ପୂର୍ବ ଅପେକ୍ଷା 4900 ଟଙ୍କା ଖସିଛି। ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ ଆସନ୍ତା ମାସରେ ବଢିକି ଆସିବ ଦରମା, ସରକାର କରିଦେଲେ ସ୍ପଷ୍ଟ। ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ବର୍ତ୍ତମାନ ଗୋଟିଏ ଖବର ଉପରେ ଧ୍ୟାନ ଦେଇଛନ୍ତି। ଅଷ୍ଟମ ବେତନ କମିଶନ କିଛି ସମୟ ଧରି କରିଡରରେ ଏକ ଚର୍ଚ୍ଚା ଚାଲିଛି ଯେ ସରକାର ଜାନୁଆରୀ 1, 2026ରୁ ନୂତନ ବେତନ କମିଶନ ଲାଗୁ କରି କର୍ମଚାରୀମାନଙ୍କୁ ଏକ ବଡ଼ ନୂଆ ବର୍ଷର ଉପହାର ଦେଇପାରନ୍ତି। ଏହି ଆଶା ଏବଂ କଳ୍ପନା ଜଳ୍ପନା ମଧ୍ୟରେ କେନ୍ଦ୍ର ସରକାର ଏବଂ ସଂସଦରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଏହି ସଦ୍ୟତମ ବିବୃତ୍ତି ସୋସିଆଲ ମିଡିଆ ଏବଂ କର୍ମଚାରୀଙ୍କ ମଧ୍ୟରେ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ସୋମବାର ଡିସେମ୍ବର 8, 2025ରେ ସଂସଦର ଶୀତକାଳୀନ ଅଧିବେଶନ ସମୟରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏକ ଲିଖିତ ଉତ୍ତରରେ ଅଷ୍ଟମ ବେତନ କମିଶନର କାର୍ଯ୍ୟାନ୍ୱୟନ ତାରିଖ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ। ସରକାର ଜାନୁଆରୀ 1, 2026ରୁ ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି କି ବୋଲି ପଚାରିବାରୁ ସେ ସ୍ପଷ୍ଟ ଭାବରେ କହିଥିଲେ, ସରକାର କାର୍ଯ୍ୟାନ୍ୱୟନ ତାରିଖ ସ୍ଥିର କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ପରବର୍ତ୍ତୀ ଖବର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି ଯେ ତାଙ୍କ ପ୍ରଶାସନ ଭାରତୀୟ ଚାଉଳ ଏବଂ କାନାଡା ସାର ସମେତ ବିଦେଶୀ କୃଷି ଉତ୍ପାଦନ ଉପରେ ନୂତନ ଶୁଳ୍କ ଲାଗୁ କରିବା ବିଷୟରେ ବିଚାର କରୁଛି। ହ୍ୱାଇଟ୍ ହାଉସରେ ଅନୁଷ୍ଠିତ ଏକ ବୈଠକରେ ଟ୍ରମ୍ପ ଏହି ବିବୃତ୍ତି ଦେଇଛନ୍ତି। ବୈଠକରେ ଚାଷୀମାନେ ଆମେରିକା ବଜାରରେ ଶସ୍ତା ବିଦେଶୀ ଉତ୍ପାଦର ପ୍ରଭାବ ବିଷୟରେ ଅଭିଯୋଗ କରିଥିଲେ। ଆମେରିକୀୟ ଚାଷୀଙ୍କ ପାଇଁ ଘୋଷଣା କରାଯାଇଥିବା 12 ବିଲିୟନ ଡଲାରର ରିଲିଫ ପ୍ୟାକେଜ ସମୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଶସ୍ତା ବିଦେଶୀ ଚାଉଳକୁ ଆମେରିକୀୟ କୃଷକଙ୍କ ବିରୋଧ। ଏହି ବୈଠକରେ ଉପସ୍ଥିତ ଚାଷୀମାନେ ଅଭିଯୋଗ କରିଥିଲେ ଯେ କିଛି ଦେଶ ଆମେରିକା ବଜାରରେ କମ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଘରୋଇ ଚାଷୀମାନଙ୍କୁ ବହୁତ କ୍ଷତି ହେଉଛି। ଟ୍ରମ୍ପ ଉତ୍ତର ଦେଇଥିଲେ, ସେମାନେ ଠକୁଛନ୍ତି। ସେ ସୂଚିତ କରିଥିଲେ ଯେ ଏହି ଅଭିଯୋଗ ଗୁଡ଼ିକର ତଦନ୍ତ କରାଯିବ ଏବଂ ଆବଶ୍ୟକ ହେଲେ ଶୁଳ୍କ ଲାଗୁ କରାଯିବ। ଲୁଇସିଆନାର କେନେଡି ରାଇସ୍ ମିଲ୍ର ସିଇଓ ମେରିଲ କେନେଡି ଦାବି କରିଛନ୍ତି ଯେ ଭାରତ, ଥାଇଲାଣ୍ଡ ଏବଂ ଚୀନ ଏହି କଥିତ ଡମ୍ପିଂ ପାଇଁ ମୁଖ୍ୟ ଦେଶ। ସେ କହିଛନ୍ତି ଯେ ଚୀନ ବିଶେଷ କରି ପୁଏର୍ଟୋ ରିକୋକୁ ବହୁ ପରିମାଣର ଚାଉଳ ପଠାଉଛି, ଯେଉଁଠାରେ ଆମେରିକା ଚାଉଳର ଯୋଗାଣ ବର୍ତ୍ତମାନ ପ୍ରାୟତଃ ବନ୍ଦ ହୋଇଯାଇଛି। କେନେଡି କହିଛନ୍ତି, ଆମେ ବର୍ଷ ବର୍ଷ ଧରି ସେଠାରେ ଚାଉଳ ପାଉନାହୁଁ। ଦକ୍ଷିଣ ରାଜ୍ୟଗୁଡ଼ିକର ଚାଷୀମାନେ ଖରାପ ଭାବରେ ପ୍ରଭାବିତ ହୋଇଛନ୍ତି।
ପରବର୍ତ୍ତୀ ଖବର।
ଇଣ୍ଡିଗୋ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯାତ୍ରୀଙ୍କୁ ମିଳିବ ଫାଇଦା। ଇଣ୍ଡିଗୋ ସଙ୍କଟକୁ ନେଇ ଏବେ ଭାରତର ବିମାନ ଚଳାଚଳ କ୍ଷେତ୍ରରେ ଅସ୍ଥିରତା ଲାଗି ରହିଛି। ଡିସେମ୍ବର 2ରୁ ଏକାଧିକ ବିମାନ ଉଡ଼ାଣ ବାତିଲ ହେବା ପରେ ଯାତ୍ରୀଙ୍କୁ କ୍ରୋଧ ବୃଦ୍ଧି ପାଉଛି। ଆଉ ଏଭଳି ସମୟରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏକ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରି ଇଣ୍ଡିଗୋକୁ ଏହାର ଉଡ଼ାଣ ସୂଚୀ 5% ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାର ଅର୍ଥ ହେଉଛି ପ୍ରାୟ 110 ଦୈନିକ ବିମାନ ଏବେ ଅନ୍ୟ ବିମାନ କମ୍ପାନୀଗୁଡ଼ିକୁ ଆବଣ୍ଟିତ କରାଯାଇପାରିବ, ଯାହା ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ କହିଛି ଯେ ନୂତନ ଉଡ଼ାଣ ଡ୍ୟୁଟି ସମୟ, ଏଫଡିଟିଏଲ ନିୟମ ଏବଂ କର୍ମଚାରୀ ଅଭାବ ଯୋଗୁଁ ଇଣ୍ଡିଗୋ ଗତ କିଛି ଦିନ ଧରି ନିଜର ନିରନ୍ତର ସେବା ଦେଇପାରୁନି। ଉଡ଼ାଣ ବାତିଲ ହେବା ଫଳରେ ବିମାନ ବନ୍ଦର ଗୁଡ଼ିକରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାଫଳରେ ଲକ୍ଷ ଲକ୍ଷ ଯାତ୍ରୀ ଫସି ରହିଛନ୍ତି। ଡିଜିସିଏର କହିବା କଥା, ଇଣ୍ଡିଗୋ ବିମାନ ଉଡ଼ାଣର ହ୍ରାସ ପାଇବା ଦ୍ୱାରା ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଏୟାର ଇଣ୍ଡିଆ, ଆକାଶ ଏୟାର ଏବଂ ସ୍ପାଇସ୍ ଜେଟ୍ ଭଳି ବିମାନ କମ୍ପାନୀଗୁଡ଼ିକୁ ଆବଶ୍ୟକତା ରହିଛି। ଅଧିକ ଯାତ୍ରୀଙ୍କୁ ସ୍ଥାନ ଦେବା ପାଇଁ ଏୟାର ଇଣ୍ଡିଆ ଘରୋଇ ରୁଟ୍ରେ ୱାଇଡ ବଡି ବିମାନ ନିୟୋଜିତ କରିବା ଆରମ୍ଭ କରିଛି। ଏହା ବ୍ୟତୀତ ଡିଜିସିଏ ଭଡ଼ା ନିୟନ୍ତ୍ରଣ ଲାଗୁ କରିଛି। 500 କିଲୋମିଟର ପର୍ଯ୍ୟନ୍ତ ଟିକେଟର ମୂଲ୍ୟ ସର୍ବାଧିକ 7500 ଟଙ୍କା ହୋଇପାରେ ଏବଂ 1000ରୁ 1500 କିଲୋମିଟର ଭଳି ଦୂରତା ପାଇଁ 15,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେଣୁ ଏଭଳି ସଙ୍କଟ ସମୟରେ ଯାତ୍ରୀଙ୍କଠାରୁ ଅନୁଚିତ ଭାବରେ ଅଧିକ ଟଙ୍କା ଆଦାୟକୁ ରୋକାଯିବାକୁ ପ୍ରସ୍ତୁତ କରାଯାଉଛି।
ପରବର୍ତ୍ତୀ ଖବର।
ଏକଦା ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଥିଲା ବିଜେଡିର ଗଡ଼। ହେଲେ ଗତ ସାଧାରଣ ନିର୍ବାଚନରେ ବିଜେଡିର ଗଡ଼ ଭାଙ୍ଗି କଂଗ୍ରେସ ନେତା ଅଶୋକ ଦାସ ବିଧାୟକ ଭାବରେ ନିର୍ବାଚିତ ହେଲେ। ତେଣୁ ଅଶୋକ ବିଧାୟକ ହେବା ପରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ରାଉତରାୟ ପରିବାରର ଦବଦବା କମିବାରେ ଲାଗିଛି। କେବଳ ସେତିକି ନୁହେଁ, ଗତ ସାଧାରଣ ନିର୍ବାଚନରେ ବିଜେଡିର ଯୁବନେତା ବାଣୀ କଲ୍ୟାଣ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ସେତେବେଳେ ଏଠାରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳରୁ ନିର୍ବାଚନ ଲଢ଼ି ପରାଜିତ ହେବା ପରେ ଏଠାରେ ବିଜେପିର ଅଧିକ ସକ୍ରିୟ କରିବାରେ ଲାଗିଛନ୍ତି। ଆଉ ତାହାରି ଭିତରେ ନିକଟରେ ପୁଣି ବାସୁଦେବପୁରର ବିଜେଡି ନେତା ତଥା ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇ ଗତ 6 ତାରିଖରେ ବିଜେପିରେ ମିଶି ଯାଇଛନ୍ତି। ତାଙ୍କ ସହିତ ବିଜେଡିର ବହୁ ପୁରୁଣା ନେତା ଓ କର୍ମୀ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ତେବେ ଦେଖିବାକୁ ଗଲେ ନଗେନ୍ଦ୍ର ବିଜେଡି ଛାଡ଼ିବା ପରେ ବାସୁଦେବପୁରରେ ବିଜେଡିର ବିପର୍ଯ୍ୟୟ ଆରମ୍ଭ ହୋଇଛି। ଏପରି ସ୍ଥିତିରେ ଏହି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜର ବିଜେଡି ଦଳର ସ୍ଥିତି ରକ୍ଷା କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ବିଜେଡି ଦଳରୁ ତୃଣମୂଳ ସ୍ତରରେ କର୍ମୀ ତାଙ୍କ ନିକଟରେ ଆଉ ନ ରହି ବିଜେପି ମୁହାଁ ହେଉଥିବାରୁ ବିଷ୍ଣୁବ୍ରତଙ୍କ ଚିନ୍ତା ବଢିଛି। ତେଣୁ ଏପରି ସମୟରେ କେମିତି ଦଳକୁ ଏଭଳି ସ୍ଥିତିରେ ରକ୍ଷା କରାଯାଇପାରିବ, ତାହାର ତର୍ଜମା କରିଛନ୍ତି। ବାସୁଦେବପୁରର ଅସ୍ଥିର ବିଜେଡି ସଂଗଠନକୁ ସ୍ଥିରତା ଆଣିବା ପାଇଁ ଯୋଜନା ଚାଲିଛି।
ପରବର୍ତ୍ତୀ ଖବର।
ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢିଆ ଯୋଜନା। 14,000 ଜମା କରିବେ, 16 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଜନକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା କରନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ, ଯଦି ଆପଣ ବର୍ଷକୁ 22,000 ଜମା କରିଛନ୍ତି, 15 ବର୍ଷରେ ଆପଣଙ୍କୁ ନିଜସ୍ୱ ଜମା ରାଶି 2,70,000 ମିଳିବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷର ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ।
ପରବର୍ତ୍ତୀ ଖବର।
ଚାକିରି ନାଁରେ ସୋସିଆଲ ମିଡିଆରେ ବିଛାଇଥିଲା ଠକେଇର ଜାଲ। ଫେସବୁକ୍ ଓ ୟୁଟ୍ୟୁବରେ ସରକାରୀ ପଦବୀ ପାଇଁ ଦେଉଥିଲା ବିଜ୍ଞାପନ। ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଚାକିରି କରିଥିଲା, କିନ୍ତୁ ସରକାରୀ ଚାକିରି ନାଁରେ ସାରା ରାଜ୍ୟରେ ଲୁଟୁଥିଲା। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି ସୁନ୍ଦରଗଡ଼ ପୋଲିସ। ଅଭିଯୁକ୍ତକୁ ପୋଲିସ ଭୁବନେଶ୍ୱରରୁ ଗିରଫ କରି ଅଧିକ ତଦନ୍ତ ଚଲାଇଛି। ନାମ ସଂଗ୍ରାମ ବେହେରା, ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ରଘୁନାଥପୁର। ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଥିବା ସଂଗ୍ରାମ ଫେସବୁକ୍ ଓ ୟୁଟ୍ୟୁବରେ ବିଭିନ୍ନ ଜିଲ୍ଲାର ସରକାରୀ ପଦବୀରେ ନିଯୁକ୍ତି ନେଇ ବିଜ୍ଞାପନ ଦେଉଥିଲା। ସନ୍ଦେହ ନ ହେବା ପାଇଁ ସମ୍ପୃକ୍ତ ବିଭାଗର ଲୋଗୋ ଲଗାଇଥିଲା ସଂଗ୍ରାମ। ଆଶାୟୀଙ୍କ ଠାରୁ ଫର୍ମ ପୂରଣ ପାଇଁ ଅନଲାଇନରେ 3500 ଟଙ୍କା ନେଉଥିଲା। ସୋସିଆଲ ମିଡିଆରେ ଏଭଳି ବିଜ୍ଞାପନ ଦେଖି ସନ୍ଦେହ କରିଥିଲେ ସୁନ୍ଦରଗଡ଼ ଏସ୍ପି ଅମୃତ ପାଲ କୌର। ନିଯୁକ୍ତି ପାଇଁ ଦିଆଯାଇଥିବା ଜିଲ୍ଲାର ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହା ମିଛ ବୋଲି ଜାଣିଥିଲେ। ଚାକିରି ନାଁରେ ଏଭଳି ଠକେଇର କୌଶଳ ନେଇ ଅତ୍ୟନ୍ତ ତଦନ୍ତ ପରେ ଓ ଠକେଇର ଶିକାର ହୋଇଥିବା ଯୁବକ ଯୁବତୀଙ୍କ ଏତଲା ଆଧାରରେ ସଂଗ୍ରାମ ବେହେରାକୁ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଭୁବନେଶ୍ୱରର ଭଡା ଘରୁ ଗିରଫ କରିଛି। ଚାକିରି ନାଁରେ ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି ଆଦି 12ଟି ଜିଲ୍ଲାର ହଜାର ହଜାର ଯୁବକ ଯୁବତୀଙ୍କୁ ସଂଗ୍ରାମ ଠକିଥିବା ସନ୍ଦେହ କରାଯାଉଛି। କେତେ ଯୁବକ ଯୁବତୀଙ୍କୁ ସଂଗ୍ରାମ କେତେ ଟଙ୍କା ଠକିଛି ଓ ଏଥିରେ ଆଉ କିଏ ସମ୍ପୃକ୍ତ, ସେ ନେଇ ଅଧିକ ତଦନ୍ତ ଚଲାଇଛି ସୁନ୍ଦରଗଡ଼ ପୋଲିସ।
ପରବର୍ତ୍ତୀ ଖବର।
ସରିଲା ବିଧାନସଭାର ଶୀତ ଅଧିବେଶନ। ବିଧାନସଭାର ଗୃହ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ଶୀତ ଅଧିବେଶନରେ ମୋଟ 11 ଦିନ ଚାଲିଲା ଗୃହ କାର୍ଯ୍ୟ। ତେବେ ଏଥର ବିଧାନସଭାର ଶୀତ ଅଧିବେଶନ ବେଶ ଚର୍ଚ୍ଚିତ ଥିଲା, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାକୁ ସମ୍ବୋଧିତ କରିଥିଲେ। ବିଧାୟକମାନେ କେମିତି ଆଚରଣ ଓ ଉଚ୍ଚାରଣ କରିବେ, ସେ ନେଇ ସଚେତନ କରାଯାଇଥିଲେ। ଖାଲି ଏତିକି ନୁହେଁ, ବରଂ ଅତିରିକ୍ତ ବଜେଟ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ଅନେକ ପ୍ରସଙ୍ଗରେ ଶାସକ ଓ ବିରୋଧୀ ବି ଗୃହରେ ମୁହାଁମୁହିଁ ହେବାର ଦେଖାଯାଇଥିଲା। ଖାସ କରି ବିଧାନସଭାରେ ଶେଷ ଦିନରେ ମାଲକାନଗିରିକୁ ନେଇ କମ୍ପିଥିଲା ଗୃହ। ଶୂନ୍ୟକାଳରେ ମାଲକାନଗିରିର ନିଆଁ ପ୍ରସଙ୍ଗ ଉଠାଇ ସରକାରକୁ ଘେରିଥିଲେ ବିରୋଧୀ। ଗୃହରେ ମାଲକାନଗିରି ହିଂସା ପ୍ରସଙ୍ଗ ଉଠାଇ ସରକାର ଉପରେ ବର୍ଷିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଥିଲେ, ଏବେ ମାଲକାନଗିରି ଜଳୁଛି, ଆଗକୁ ଆଉ ଏକ କନ୍ଧମାଳ ହେବାକୁ ଯାଉଛି। ଅନେକ ଘର ପୋଡି ଦିଆଗଲାଣି, ଜୀବନ ଗଲାଣି, ହେଲେ ଆମେ ଏଠି ବସି କାର୍ଯ୍ୟକ୍ରମ କରୁଛେ, ଲୋକେ କଣ କହିବେ ବୋଲି ପ୍ରଶ୍ନ କରିଛନ୍ତି ରାଜା ସ୍ୱାଇଁ। ରାଜ୍ୟର ଗୋଟିଏ ଅଂଶ ଜଳୁଥିବା ବେଳେ ଆମେ ଏଠି ନିୟମ ତିଆରି କରୁଛେ, ଏହା କେତେ ଠିକ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜା। ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି କି ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଯେମିତି ମଣିପୁର ଜଳୁଥିଲା, ସେମିତି ଏବେ ମାଲକାନଗିରି ଜଳୁଛି। ବେଙ୍ଗଲୀ କହୁଥିବା ଲୋକେ ସମସ୍ତେ ବାଂଲାଦେଶୀ ନୁହନ୍ତି, କିନ୍ତୁ ରାଜ୍ୟରେ ସେଭଳି ବାତାବରଣ ତିଆରି କରାଯାଉଛି ବୋଲି ସରକାରଙ୍କୁ ଦୋଷ ଦେଇଛନ୍ତି ରାଜା ସ୍ୱାଇଁ। ଏଥିସହ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଏବଂ ତୁରନ୍ତ ହାଉସ କମିଟି ଗଠନ କରି ମାଲକାନଗିରି ପଠାଯାଉ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ।
ପରବର୍ତ୍ତୀ ଖବର।
ସୁଭଦ୍ରାକୁ ନେଇ ଆସିଲା ବଡ଼ ଘୋଷଣା। ଏଥର ବଡ଼ ଦିନ ଅର୍ଥାତ୍ ଏକ୍ସମାସ ଟ୍ରି ଦିନ ମିଳିବ ଏକାଥର ଦୁଇ ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେପଟେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,52,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା 20/11/2025 ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟ ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି ଏବଂ ଯେଉଁମାନେ ଓଡ଼ିଶା ସରକାରଙ୍କ ତରଫରୁ ସ୍କଲାରସିପ୍ ପାଉଥିବେ, ସେମାନେ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ।
ପରବର୍ତ୍ତୀ ଖବର।
ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକସଭାରେ ବିତର୍କ ଚାଲିଛି। ଏଥିରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ମାତରମ ପ୍ରତି କଂଗ୍ରେସ ଅନାଦର କରିଥିବା କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ମୁସଲିମ ଲିଗ ସାମ୍ନାରେ ମୁଣ୍ଡ ନୁଆଇଁ ଦେଇଥିଲା ଏବଂ ବନ୍ଦେ ମାତରମକୁ ଦୁଇ ଖଣ୍ଡ କରିଦେଇଥିଲା। ଏସବୁ କେବଳ ତୁଷ୍ଟୀକରଣ ରାଜନୀତି ପାଇଁ କରିଥିଲା କଂଗ୍ରେସ। ସେପଟେ ବିତର୍କରେ ସାମିଲ ହୋଇ ଜବାବ ରଖିଛି କଂଗ୍ରେସ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ମୋଦିଙ୍କୁ କାଉଣ୍ଟର କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଲୋକସଭାରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଶେଷ ଆଲୋଚନା ହୋଇଛି। ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଉଦ୍ବୋଧନ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏ ବାବଦ ସୂଚନା ଦେଇ କହିଛନ୍ତି ଯେ ଏହା ଏକ ଅତ୍ୟନ୍ତ ଗୌରବମୟ ମୁହୂର୍ତ୍ତ ହେବ। ବନ୍ଦେ ମାତରମ ଗୀତଟି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ତାଙ୍କ ବିଖ୍ୟାତ ଉପନ୍ୟାସ ଆନନ୍ଦ ମଠର ପ୍ରଥମେ ଲେଖିଥିଲେ। ଏହା ପ୍ରଥମ ଥର ପାଇଁ 1996 କଲିକତା କଂଗ୍ରେସ ଅଧିବେଶନରେ ଗାନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଏହି ଗୀତ କୋଟି କୋଟି ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ଅଗ୍ନି ଜଳାଇ ଦେଇଥିଲା ଏବଂ ଏହାକୁ ଭାରତର ଜାତୀୟ ଗାନ ଭାବେ ଗ୍ରହଣ କରାଯାଇଥିଲା।